କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବାଲିଗାଁ ପଞ୍ଚାୟତର ଡାବୁଗୁଡ଼ାଠାରୁ ବାଲିଗାଁକୁ ସଂଯୋଗ କରୁଥିବା ରାସ୍ତା ଦେଇ ଯାଇଛି କୁସୁମ ନଦୀ। ଆଉ ଏହି ନଦୀ ମାଟିଖାଲଗୁଡ଼ା, ମାଙ୍କଡ଼ବେଡ଼ା, ଚନ୍ଦ୍ରପାଡ଼ିଆଗୁଡ଼ା, ସିଧିଆଗୁଡ଼ା, ମଳିଗୁଡ଼ା, ଦଳମୁଣ୍ଡା ସମେତ 6 ଖଣ୍ଡ ଗାଁର ପ୍ରାୟ 1200 ଲୋକଙ୍କର ଦୁଃଖର କାରଣ ପାଲଟିଛି। କାରଣ ଏହିସବୁ ଗାଁ ଲୋକେ ବିଭିନ୍ନ ପ୍ରକାର କାମ ପାଇଁ ବାଲିଗାଁ ଉପରେ ନିର୍ଭର କରନ୍ତି। ତେବେ ସେଠାକୁ ଯିବାକୁ ହେଲେ ସେମାନଙ୍କୁ ଏହି କୁସୁମ ନଦୀ ପାର ହେବାକୁ ପଡ଼େ। ଆଉ ନଦୀ ଉପରେ ପୋଲ ନାହିଁ। ଖରା ଓ ଶୀତ ଦିନ କଥା ଅଲଗା, କିନ୍ତୁ ବର୍ଷା ଦିନେ ଏସବୁ ଗାଁର ଲୋକେ ଭାରି ହଇରାଣ ହୁଅନ୍ତି। ସେମାନେ ପାଣିରେ ପଶି ନଦୀ ପାର ହୁଅନ୍ତି। କିଛି ଜରୁରୀ କାମ ପଡ଼ିଲେ ଅଣ୍ଟେ ପାଣି ହେଲେ ବି ଜୀବନକୁ ବାଜି ଲଗେଇ ପାର ହେବାକୁ ବାଧ୍ୟ ହୁଅନ୍ତି। ବର୍ଷ ବର୍ଷ ଧରି ଏହି 6 ଖଣ୍ଡ ଗାଁର ଲୋକ ଏଭଳି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଆଉ ଏକ ଦୁଃଖର ବିଷୟ, ଏହି ନଦୀ ଦେଇ ଜୀବନକୁ ବାଜି ଲଗାଇ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୁନି କୁନି ପିଲାମାନେ ମଧ୍ୟ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ହେଲେ ଆଜି ଯାଏଁ ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ରାଜନେତା ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ଏଠାରେ ନଦୀ ଉପରେ ପୋଲଟେ ନିର୍ମାଣ କରିବା ପାଇଁ ଗାଁ ଲୋକେ ଅନେକ ଥର ସ୍ଥାନୀୟ ସରପଞ୍ଚ ତଥା ବିଡ଼ିଓଙ୍କ ନିକଟରେ ଦାବି କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପୋଲଟିଏ ତିଆରି ହୋଇପାରୁନାହିଁ ବୋଲି ଦୁଃଖର ସହିତ ଗ୍ରାମବାସୀ ନାଥା ସାନ୍ତା, ଧନିଆ ହରିଜନ, ଶ୍ୟାମ କୁଶପାରିଆ, ଭଗତ ଘସଲିଆ, ଗୋପ ଗୁମିରିଆ, ହରିଶ୍ଚନ୍ଦ୍ର କୁଶପାରିଆ ପ୍ରମୁଖ ପ୍ରକାଶ କରିଛନ୍ତି। କୋରାପୁଟରୁ ସରୋଜ କୁମାର ଲେକାଙ୍କ ରିପୋର୍ଟ, ଜିଲ୍ଲା ଖବର।
କେଉଁ ଗାଁ?
ସିନ୍ଧିଆଗୁଡ଼ା।
କେଉଁ ସ୍କୁଲରେ ପଢ଼ୁଛ?
ଡାବୁଗୁଡ଼ା ସ୍କୁଲରେ।
କେମିତି ଏପଟେ ନଦୀ ନାଳରେ କେମିତି ଆସୁଛ?
ବର୍ଷା ଦିନରୁ ଆସୁନି, କାଦୁଅ ହେଇଯାଉଛି, ପାଣି ଫୁଲଥିବ ଆଉ କ'ଣ।
ସବୁଦିନ ଆସୁଛ?
ନାଇଁ, ବର୍ଷା ଦିନ ଆସୁନି।
ଡର ଲାଗୁନାହିଁ?
ଡାବୁଗୁଡ଼ା, ସିନ୍ଧିଆଗୁଡ଼ା।
ହେଲେ ବର୍ଷା ଦିନ ଏଠି ପାଣି ବେଶୀ ଥାଉଛି ନା କମ୍ ଥାଉଛି?
ବେଶୀ।
କେମିତି ଏଇଟା କେମିତି ନଦୀ କେମିତି ପାର ହେଉଛ? ଏ ନଦୀ କେମିତି ପାର ହେଉଛ?
ଲଙ୍ଗେଇ ଦେଉଛନ୍ତି। ହଁ।
ବାଲିଗାଁ।
ଆପଣଙ୍କ ବାଲିଗାଁ ପଞ୍ଚାୟତର ଡାବୁଗୁଡ଼ା ଯେଉଁ ପାଖେ ନଦୀଟା ଅଛି, କ'ଣ ଅସୁବିଧା?
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ସେଟା ମାନେ ସ୍ୱାଧୀନତାର 72 ବର୍ଷ ପରେ ବି ଆଜି ବି ଲୋକ ବର୍ଷା ଦିନେ ନାଳ ନର୍ଦ୍ଦମାରେ ଯିବା ଆସିବା କରୁଛନ୍ତି, ଯାହାକି ଜୀବନ ବିପଦ ସଂକୁଳ। ବର୍ତ୍ତମାନ ଡାବୁଗୁଡ଼ା ଠାରୁ ସେପଟେ ରାମଗିରି, କାନ୍ଦଲିଗୁଡ଼ା ଆଉ ଡାବୁଗୁଡ଼ା ବାଲିଗାଁ ପଞ୍ଚାୟତର ଅନେକ ଗୁଡ଼ିଏ ଗାଁ ଅଛି, ଯାହାଫଳରେ କି ସେ ନଦୀ ସେ ନାଳ ଦେଇକି ପାର ହେଉଛନ୍ତି। ବର୍ଷା ଦିନେ ଛାତ୍ରଛାତ୍ରୀମାନେ, ଗର୍ଭବତୀ ସ୍ତ୍ରୀ ଲୋକମାନେ ଜ୍ୱର କାଇଲା ହେଲେ ବାଲିଗାଁ ମେଡ଼ିକାଲକୁ ଆସୁଛନ୍ତି, ଯାହାଫଳରେ ବର୍ଷା ଦିନ ପାଣି ହେଉଥିବାରୁ ବହୁତ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଶାସନିକ ସ୍ତରରେ ଗ୍ରାମବାସୀଙ୍କ ତରଫରୁ, ପଞ୍ଚାୟତ ତରଫରୁ ଅନେକ ଗୁଡ଼ିଏ ଦାବି ହେଲା ପରେ ବି ଆଜି ପର୍ଯ୍ୟନ୍ତ ହୋଇପାରୁନି। ତେଣୁକରି ନିଶ୍ଚିତ ଭାବରେ ସେ ପୋଲଟା ନିର୍ମାଣ ହୋଇପାରିଲେ ସେ ଅଞ୍ଚଳର ଲୋକ ସୁବିଧା ପାଇପାରିବେ, ବହୁତ ଅସୁବିଧା ହେଇପାରିବେ, ସୁବିଧା ପାଇପାରିବେ ନିଶ୍ଚିତ ଭାବରେ।
ନାଥନ ସାନ୍ତା, ମୋର ଗାଁ ଡାବୁଗୁଡ଼ା, ବାଲିଗାଁ ପଞ୍ଚାୟତ ନିକଟସ୍ଥ ଡାବୁଗୁଡ଼ା ଗ୍ରାମ, ଯେଉଁଟା ସ୍କୁଲ, ବିଶେଷ କରି ଆମର ସ୍କୁଲ ଅଛି ଆମର ଡାବୁଗୁଡ଼ା ଠାରେ। ଆଉ ସ୍କୁଲରେ ନିର୍ଭର କରୁଛନ୍ତି। ଇଆଡ଼େ ମାଙ୍କଡ଼ଗୁଡ଼ା, ସିନ୍ଧିଆଗୁଡ଼ା ଏପଟେ ବହୁତ ଲୋକ ଆସୁଛନ୍ତି, ପିଲା ଛୁଆମାନେ, ଯେଉଁକି ବର୍ଷା ଦିନିଆ ବହୁତ ଇଏ ନଦୀ ନାଳଟା ଅଛି, ସେ ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାହିଁକି ବୋଲେ ପାଠ ବି ଠିକ୍ସେ ପଢ଼ି ପାରୁନାହାନ୍ତି। ଆଉ ଯାତାୟାତ ପାଇଁକି ମୁଖ୍ୟ ହାଟ ବି ଅଛି ଏପଟେ କି ବାଲିଗାଁ ପଞ୍ଚାୟତକୁ ନିର୍ଭର କରୁଛନ୍ତି। ମାଙ୍କଡ଼ଗୁଡ଼ା, ସିନ୍ଧିଆଗୁଡ଼ା, ଚନ୍ଦରପାଡ଼ିଆଗୁଡ଼ା, ଧଳମୁଣ୍ଡା ଆଉ ଏପଟେ ମାଟିଖାଲଗୁଡ଼ା ମଧ୍ୟ ନିର୍ଭର କରୁଛନ୍ତି। କାରଣ ହାଟ ଦିନ ବି ଯିବା ଆସିବା କରୁଛନ୍ତି। ବର୍ଷା ଦିନିଆ ବହୁତ କାଦୁଅ ଏବଂ ପାଣି ବହୁତ ରହିବା ଯୋଗୁଁ ଯିବା ଆସିବା ପାଇଁକି ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆଉ ପିଲା ଛୁଆମାନେ ତ ସେ ପାଠ ପଢ଼ାପଢ଼ି କରିବା ପାଇଁକି ବହୁତ ଅସୁବିଧା ସମ୍ମୁଖୀନ ହଁ।
ପଞ୍ଚାୟତ ଅଫିସ୍ କୋଉଟା? ପଞ୍ଚାୟତ ଅଫିସ୍?
ପଞ୍ଚାୟତ ଅଫିସ୍ ବାଲିଗାଁ।
ଏ ବିଷୟରେ କ'ଣ କାହାକୁ ଆଗରୁ ଲିଖିତ ଆକାର ଦିଆଯାଇଛି କି?
ହଁ, ଦିଆ ହେଇଥିଲା ଆଗରୁ ଆମର ବହୁତ ଜଣଙ୍କୁ, ଯେଉଁ ଭିଡ଼ିଓ କି ଆମର ଏଇ ଆମର ପଲ୍ଲୀ ସଭା ହଉ, ଗ୍ରାମ ସଭା ହଉ, ଏ ବାବଦକୁ ନେଇକି ବହୁତ ନେଇକି ଲେଖାଲେଖି କରିକି ଦିଆହେଇଛି। ହେଲେ ବି କିଏ ବି ଏ ପ୍ରତି କର୍ଣ୍ଣପାତ କରିନାହାନ୍ତି। କାରଣ ସେଇ ପାଇଁକି ଆମେ ବହୁତ ଅସୁବିଧା ସମ୍ମୁଖୀନ ଫେସ୍ କରିବାକୁ ପଡ଼ୁଛି। ଏତେ ବର୍ଷ ହେଲାଣି, ବର୍ଷ ବର୍ଷ ଧରିକି ଏପଟେ ବହୁତ ଲୋକ ଯିବା ଆସିବା କରୁଥିଲେ ମଧ୍ୟ କିଏ ମଧ୍ୟ ଦେଖିପାରୁନାହାନ୍ତି ଯେ ଆମର ଏଇ ନଦୀଟାକୁ।
ଯଦି ବ୍ରିଜ୍ ହେଇଯାଇଥାନ୍ତା, ତାହେଲେ ପଞ୍ଚାୟତକୁ ନିର୍ଭର କରୁଥିବା ଯେଉଁ ବୁଢ଼ା ବୁଢ଼ୀମାନେ ଭତ୍ତା ଫତ୍ତା ନେବା ପାଇଁ ଯାଉଛନ୍ତି, ଆଉ ଯିଏକି ହାଟ ବାବଦକୁ ଶନିବାର ଦିନକୁ ଯାଉଛନ୍ତି, ଆଉ ବିଶେଷ ଭାବରେ ଯିଏ ପିଲା ଛୁଆମାନେ ପାଠ ପଢ଼ିବା ପାଇଁକି ଯାଉଛନ୍ତି, ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ସେଇପାଇଁକି ଏଇ ଜିନିଷକୁ ଯଦି ସରକାର ହଉ କି ଯାହା ତରଫରୁ ଆମର ବ୍ରିଜ୍ଟା କମ୍ପ୍ଲିଟ୍ ହେଇଯାଇଥାନ୍ତା, ବ୍ରିଜ୍ ଯଦି ପାଇଁକି ଆମକୁ ଦେଇଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ସରକାର ପାଖରେ ଆମେ ନିବେଦନ କରିକି ଆମେ ଚିର ଉପକୃତ ହେଇ ରହିଥାନ୍ତୁ।